ହ୍ୟାଲୋ, ହାଇ, ନମସ୍କାର। ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ ଏଇ ସାଇଡ଼୍ର କ'ଣ ଲାଗିଛି, ଝୁଡ଼ଙ୍ଗ। ତ ବହୁତ ସାରା ଭାଇଙ୍କର କମେଣ୍ଟ ଥିଲା ଯେ ଭାଇ, ଝୁଡ଼ଙ୍ଗର ଗୋଟେ ଭିଡ଼ିଓ କରନ୍ତୁ। ତ ଚାଲନ୍ତୁ, ଝୁଡ଼ଙ୍ଗ ପାଇଁ ଗୋଟେ ଭିଡ଼ିଓ କରିବା। ପୁରା ପରଫେକ୍ଟଲି ଆ ବିଷୟରେ ପୁରା ଆପଣମାନଙ୍କୁ କହିବି, ଏ ଭେରାଇଟି କ'ଣ, କେତେ ଦିନ ହେଲା, ଆର କେମିତି କ'ଣ ପ୍ରଡ଼କ୍ସନ୍, ପୁରା ବିଷୟରେ ଜାଣିବା। ଚାଲନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ କଥା ହେବା। ବ୍ୟାକ୍ କ୍ୟାମେରାରେ ସବୁକିଛି ଆପଣମାନଙ୍କୁ କହିବି। ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଝୁଡ଼ଙ୍ଗର ତା କ୍ୱାଲିଟି ଦେଖନ୍ତୁ, ତା ସାଇଜ୍ ଦେଖନ୍ତୁ, ତା କଲର୍ ଦେଖନ୍ତୁ, କେତେ ସୁନ୍ଦର। ଯେଉଁଠି ଦେଖିବେ ଆପଣ ସେଇଠି ହିଁ ଖାଲି ଝୁଡ଼ଙ୍ଗ ହିଁ ଝୁଡ଼ଙ୍ଗ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଝୁଡ଼ଙ୍ଗ ଅଛି, ପୁରା ଫ୍ଲାୱାରିଂ ପୁରା ଭର୍ତ୍ତି। ଦେଖିପାରୁଥିବେ, ଯେଉଁଠି ଦେଖିବେ ଆପଣ ସେଇଠି ହିଁ ଝୁଡ଼ଙ୍ଗ ହିଁ ଝୁଡ଼ଙ୍ଗ। ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଗେ ଆପଣ ଦେଖି ସାରନ୍ତୁ, ତାପରେ କଥା ହେବା। ଦେଖନ୍ତୁ କେତେ ସୁନ୍ଦର ପୁରା କ୍ୱାଲିଟି ଝୁଡ଼ଙ୍ଗ ଦେଖନ୍ତୁ। ଆପଣମାନେ ବି ଏଇ ଝୁଡ଼ଙ୍ଗ ଚାଷ କଲେ ଏମିତିକା ହିଁ ଆପଣଙ୍କର ହେବ, ଦେଖିପାରୁଥିବେ। ଆଉ ମାର୍କେଟର ପୁରା ବହୁତ ଡିମାଣ୍ଡ ଏଇ ଝୁଡ଼ଙ୍ଗ। ଦେଖିପାରୁଥିବେ, ଯେଉଁଠି ବି ଦେଖିବେ ଆପଣ ସେଇଠି ହିଁ ଝୁଡ଼ଙ୍ଗ ହିଁ ଝୁଡ଼ଙ୍ଗ। ମୁଁ ସବୁଆଡ଼େ ଆପଣମାନଙ୍କୁ ଦେଖାଉଛି। ଖାଲି ଝୁଡ଼ଙ୍ଗକୁ ଦେଖନ୍ତୁ ଆପଣମାନେ, କ୍ୱାଲିଟିଟା ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟି ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଝୁଡ଼ଙ୍ଗର କେମିତିକା ଫ୍ଲାୱାରିଂ ଆସିଛି, ଦେଖିପାରୁଥିବେ। ପୁରା ଗଛର କଣ୍ଡିସନ୍ ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ଝୁଡ଼ଙ୍ଗର ତା କ୍ୱାଲିଟି ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟି ଅଛି ପୁରା। ଯେଉଁଠି ଦେଖିବେ ସେଇଠି ହିଁ ଖାଲି ଝୁଡ଼ଙ୍ଗ ହିଁ ଝୁଡ଼ଙ୍ଗ ଲାଗିଛି, ଆପଣମାନେ ଦେଖନ୍ତୁ। ଆଉ ହେଭି ପ୍ରଡ଼କ୍ସନ୍ ଦେଖିପାରୁଥିବେ, ଯେଉଁଠି ଦେଖିବେ ସେଇଠି ଝୁଡ଼ଙ୍ଗ ହିଁ ଝୁଡ଼ଙ୍ଗ। ଗଛର କଣ୍ଡିସନ୍ ଦେଖନ୍ତୁ କେତେ ସୁନ୍ଦର ଅଛି, ପୁରା ତଳେ ପଡ଼ୁଛି। ଆପଣ ଦେଖିପାରୁଥିବେ, ଯେଉଁଠି ଦେଖିବେ ସେଇଠି ଝୁଡ଼ଙ୍ଗ ହିଁ ଖାଲି ତଳେ ପଡ଼ୁଛି। ଆଉ ଝୁଡ଼ଙ୍ଗର ସାଇଜ୍ ଆପଣମାନେ ଟିକେ ଦେଖନ୍ତୁ, ଦେଖିପାରୁଥିବେ କେତିକି ଲମ୍ବା। ତ ଆପଣମାନେ ଯେଉଁ ଦେଖୁଥିଲେ, ଏ ଝୁଡ଼ଙ୍ଗ ହେଉଛି, ଆର ଭେରାଇଟି ହେଉଛି YV7, ଯେଉଁ ସେଜେଣ୍ଟା କମ୍ପାନୀର ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଦିଏ। ସେଜେଣ୍ଟା କମ୍ପାନୀର ଯେଉଁ ଆମର YV7 ଆସିଛି, ତ ଆର ପ୍ରଡ଼କ୍ସନ୍ ଏତେ ମାତ୍ରାରେ ପ୍ରଡ଼କ୍ସନ୍ ହୁଏ ଯେ ମାନେ ଆପଣ ତୁଳି ତୁଳି ଥକିଯିବେ ପୁରା। ଆକୁ ଆପଣ ଯେତେବେଳେ ବି ଲଗାଉଛନ୍ତି, ବର୍ଷା ସିଜିନ୍ ଆଗମନରେ ଲଗାନ୍ତୁ, ଯେଉଁଟାକି ଏପ୍ରିଲ 15-20 କିମ୍ବା ମେ ମାସ ଲଗାଇଲେ ବି ଚଳିବ। ଆଉ ଇଏ ଜୁନ୍ ମାସ ହିଁ ପ୍ରଡ଼କ୍ସନ୍ ଷ୍ଟାର୍ଟ ହୁଏ। ଯେହେତୁ ମୁଁ ଟିକେ ଆଗୁଆ ଲଗେଇଥିଲି, ତ ସେଥିପାଇଁ ପ୍ରଡ଼କ୍ସନ୍ ମେ 10ରୁ ଷ୍ଟାର୍ଟ ହେଇଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ ଏମିତି ସବୁ ଦେଖନ୍ତୁ କେତେ ସୁନ୍ଦର ପୁରା ଝୁଡ଼ଙ୍ଗ ଅଛି। ପୁରା ଭ୍ୟୁ ତ ଆପଣମାନେ ଦେଖିଥିବେ ବ୍ୟାକ୍ କ୍ୟାମେରାରେ। ତ ଆର ଗୋଟିଏ ମାନେ କ୍ୱାଲିଟି କ'ଣ କି ଇଏ ଟିକେ ହାଲକା ଧଳା ଆସେ, ଆଉ ଆର ସାଇଜ୍ ପୁରା ଲମ୍ବା ଆଉ ସିଧା ହୁଏ, ବହୁତ ସୁନ୍ଦର। ଆଉ ପ୍ରଡ଼କ୍ସନ୍ ଦେଖିବେ ପ୍ରତ୍ୟେକ ଗଣ୍ଠିର। ଆଉ ଇଏ ପୁରା 4 ମାସ 5 ମାସ ହେଲା ପୁରା ପ୍ରଡ଼କ୍ସନ୍ ଦେବ। ପୁରା 4 ମାସ 5 ମାସ ଆପଣ ତୁଳି ତୁଳି ଥକିଯିବେ ଆପଣ ଏଇଥିରେ। ମାନେ ବ୍ରାଞ୍ଚ ପରେ ବ୍ରାଞ୍ଚ, ଯେତେ ଅଧିକ ବୟସ ହେବ ଗଛ, ସେତେ ନୂଆ ନୂଆ ବ୍ରାଞ୍ଚ ଏକ୍ସଟ୍ରା ଆସିବ। କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ଖାଦ ପାଣି ଦେବା ପାଇଁ ପଡ଼ିବ। ତ NPK ହେଉଛି ଆର ସବୁଠାରୁ ବଡ଼ ଜିନିଷ, ଯେଉଁଟାକି 05234 ଆପଣ ସବୁବେଳେ ଦେବେ। ଆଉ ହୁମିକ୍ ଏସିଡ଼୍ ସବୁବେଳେ ଦେଉଥିବେ, କାହିଁକିନା ନୂଆ ଯେଉଁ ତାର ସଫେଦ ଚେର, ତ ସଫା ଚେର ତିଆରି କରିବ। ତ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଅଛି ପୁରା।
କୌଣସି ପ୍ରକାର ଏଡ଼ିଟିଂ ନାହିଁ, ପୁରା ଆପଣ ଲାଇଭ୍ ଦେଖାଉଛି। ଆଉ ଯେତିକି ବି ମୋ ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଛନ୍ତି, ସବୁ ମୋ ଫାର୍ମର ଭିଡ଼ିଓ। କାଲିକି କିମ୍ବା ପହରଦିନ ଭିତରେ ଆପଣଙ୍କୁ ଗ୍ରାଫ୍ଟେଡ଼ ଟମାଟୋ ଯେଉଁ ଆସିଛି, ଯେଉଁଟାକି ବହୁତ ରିସ୍କି ନେଇକି ଲଗେଇଛି। ଏପ୍ରିଲ ମାସ କେହି ବି ଟମାଟୋ ମାନେ ଟ୍ରାନ୍ସପ୍ଲାଣ୍ଟ କରନ୍ତିନି, କିନ୍ତୁ ମୁଁ କରିଛି। ତା'ର କ'ଣ କଣ୍ଡିସନ୍ ଅଛି ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଆପଣ ଯଦି ମୋ ଫାର୍ମ ଆପଣମାନଙ୍କୁ ଭଲ ଲାଗୁଥିବ କିମ୍ବା ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ ଚାଷ ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ବି ଦବେଇକି ରଖିଥିବେ। ତ ଚାଲନ୍ତୁ, ଆଉ କିଛି ଆପଣମାନଙ୍କୁ ପୁରା ନୂଆ ଜିନିଷ ଦେଖାଉଛି। ତ ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର କଷି ଲାଗିଛି। ଦେଖନ୍ତୁ କେଉଁ ଟାଇପ୍ରେ ଯେଉଁ ଫଳ କଷି ଯେଉଁ ଆସିଛି, ଫୁଲ କଷି ଆସିଛି, କେଉଁ ଟାଇପ୍ରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ସଜେଇକି ଆସିଛି ପୁରା। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଅଛି। ଯେଉଁଠି ଦେଖିବେ ପୁରା ତଳେ ହିଁ ପଡ଼ିଛି ଏଗୁଡ଼ା ସବୁ। ଯେତିକି ବି ଦେଖିବେ ଆପଣ ସବୁ କ୍ୱାଲିଟି ଅଛି। ତା'ର କ୍ୱାଲିଟି ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଅଛି। ଏପଟେ ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ଅଛି ପୁରା ପ୍ରଡ଼କ୍ସନ୍। ଆପଣ ଯେଉଁଠି ଦେଖିବେ ସେଇଠି, ମାନେ ଇଏ ତ ଫାଷ୍ଟ ଷ୍ଟାର୍ଟିଂ। ଯେଉଁ ଛୋଟ ଛୋଟ କଷି ଅଛି ଆପଣମାନଙ୍କୁ ଏଇଗୁଡ଼ା ଦେଖା ହେଉନି, ଯେଉଁ ନାଡ଼ି ଟାଇପ୍ର ଦେଖାହେଉଛି ଏଗୁଡ଼ା ସବୁ। ଏଗୁଡ଼ା ଦେଖିପାରୁଥିବେ, ସବୁ ଛୋଟ ଛୋଟ ଅଛି ଏଗୁଡ଼ା ଦେଖିପାରୁଥିବେ। ତ ଭଅଁର ବି ଦେଖିପାରୁଥିବେ କେମିତି ଆସିକି ଲାଗିକି ରହିଛି, ଦେଖନ୍ତୁ। ତ କେତେ ସୁନ୍ଦର ଅଛି ଦେଖିପାରୁଥିବେ ଆପଣ। ଇଏ ହେଉଛି ଫାଷ୍ଟ ଯେଉଁ ପ୍ରଡ଼କ୍ସନ୍ ଷ୍ଟାର୍ଟ ହେଲା, ଜୁନ୍ 10ରେ ମୋର ଷ୍ଟାର୍ଟିଂ ହେଇଥିଲା। ଫାଷ୍ଟ ଅଳ୍ପ ଦୁଇଟା ତୋଳିଥିଲି। ତ ଇଏ ହେଉଛି ସେକେଣ୍ଡ ଥାର୍ଡ଼ରେ ତୋଳା ହେଉଛି। ଦେଖିପାରୁଥିବେ, ଯେଉଁଠି ଦେଖିବେ ଆପଣ ସେଇଠି ହିଁ ଝୁଡ଼ଙ୍ଗ ହିଁ ଝୁଡ଼ଙ୍ଗ ଦେଖିପାରୁଥିବେ। ତ ଆମର ତ ଏପଟେ ଆକୁ ମୟୂରଭଞ୍ଜରେ ନାଡ଼ୁକା ବୋଲି କୁହନ୍ତି। ତ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ କେମିତି ତଳେ ପଡ଼ିଛି, ଦେଖିପାରୁଥିବେ। ଯେଉଁଠି ଦେଖିବେ ସେଇଠି ହିଁ ଝୁଡ଼ଙ୍ଗ ହିଁ ଝୁଡ଼ଙ୍ଗ କେବଳ ଦେଖିପାରୁଥିବେ ଆପଣ। ତ ଆପଣମାନଙ୍କୁ ଦେଖାଉଥିଲି ଝୁଡ଼ଙ୍ଗର ଭିଡ଼ିଓ ଆପଣମାନେ ଦେଖୁଥିଲେ। ତ ଆପଣଙ୍କୁ ଯାହା ବି କିଛି ଜାନକାରୀ ଥିବ, ଯଦି ମୁଁ କିଛି କହିନଥିବି ଆପଣମାନଙ୍କୁ, ତାହେଲେ କମେଣ୍ଟରେ ପଚାରି ପାରିବେ। ଆପଣମାନଙ୍କୁ ତ ଭେରାଇଟି ବିଷୟରେ କହିଲି। ଆଉ ତା'ର ଖାଦ ହେଉଛି, ସବୁଠାରୁ ବେଷ୍ଟ ଖାଦ ହେଉଛି NPK ଯେଉଁ 05234। ଆପଣ ନିଶ୍ଚିତ ଭାବରେ ତାକୁ ସ୍ପ୍ରେ ମାଧ୍ୟମରେ ଦେଇପାରିବେ କିମ୍ବା ଡ୍ରିପ୍ ମାଧ୍ୟମରେ ଦେଇପାରିବେ। ଆଉ ପ୍ରଥମେ ତ 12 61 ନିହାତି ଦେବେ, ଯେହେତୁ ବ୍ରାଞ୍ଚ ଆସିବା ପାଇଁ। ତ ଏ ସାଇଡ଼୍ରେ ବି ଲାଗିଛି। ଇଏ ହେଉଛି ପଛରେ ଲାଗିଛି, ଆପଣ ଦେଖିପାରୁଥିବେ। ଇଏ ଫ୍ଲାୱାରିଂ ଆସିନାହିଁ। କାହିଁକି ପଛରେ ଲଗେଇଛି କି ମୁଁ ଏକ୍ସପେରିମେଣ୍ଟ କରୁଛି ଯେ ଇଏ ଏଇ ମାସରେ ଲଗେଇଲେ କେତିକି ପ୍ରଡ଼କ୍ସନ୍ ଦେଉଛି, ଦେନ୍ ଇଏ ଏଇ ମାସରେ ଲଗେଇଲେ କେତିକି ପ୍ରଡ଼କ୍ସନ୍ ଦେଉଛି। ତ ସେଇଥିପାଇଁ ଏକ୍ସପେରିମେଣ୍ଟ ଚାଲିଛି। ତ ଆପଣମାନେ ତ ଦେଖିପାରୁଥିବେ ରେଜଲ୍ଟ କେତେ ସୁନ୍ଦର ଅଛି, ଦେଖନ୍ତୁ ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଏବେ ହାରଭେଷ୍ଟିଂ କରୁଥିଲି, କଲରା ଆଉ ଜହ୍ନି ତୋଳା ଚାଲିଥିଲା। ମୁଁ ଭାବିଲି କି ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ଝୁଡ଼ଙ୍ଗ ବାବଦକୁ ହେବା ଦରକାର। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ସମସ୍ତେ ଭଲରେ ଥାଆନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିକି ଥାଆନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜମାରୁ ସେମିତି କିଛି ଛାଡ଼ି ଛୁଡ଼ା ଦେଇକି ଅଧାରେ ଯିବେନି। ଆଉ ଭିଡ଼ିଓକୁ ପୁରା ସ୍କିପ୍ କରିବେନି, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋର ଯେତିକି ବି ଭିଡ଼ିଓ ଆସୁଛି। ତ ନମସ୍କାର, ରହିଲି, ଧନ୍ୟବାଦ।